ବିଦ୍ୟୁତ କାଟ ପାଇଁ କର୍ମଚାରୀଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରେ ଲୋକମାନେ ଏବେ ନୟାନ୍ତ। ଦିନକୁ ଦିନ ବଢି ଚାଲିଛି ତାପମାତ୍ରା, ଅସହ୍ୟ ହେଉଛି ଗରମ। ଗାଁଠୁ ସହର ସବୁଠି ଗ୍ରୀଷ୍ମ ପ୍ରବାହ ଜାରି। ହେଲେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯେଉଁଭଳି ଭାବରେ ଖାମଖିଆଲି ହୋଇ ବିନା ସୂଚନାରେ ବିଦ୍ୟୁତ କାଟ କରୁଛନ୍ତି, ତାହା ସହି ହେଉନାହିଁ। ବିଗତ 3 ମାସ ଧରି ଯେଉଁଭଳି ଭାବରେ 24 ଘଣ୍ଟାରୁ 4ରୁ 5 ଘଣ୍ଟା ଦେଉଛନ୍ତି ବିଦ୍ୟୁତ, ତାହା କେତେଦୂର ଠିକ୍? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁରରେ। ଗତକାଲି ଦିନ 2ଟାରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଗ୍ରାମବାସୀମାନେ ବିଦ୍ୟୁତ ଘର ଆଗରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଧାରଣା ଦେଇଛନ୍ତି। ତାହା ଦେଖିଲେ ଲାଗୁଛି ବିଦ୍ୟୁତ କମ୍ପାନୀ ଉପଭୋକ୍ତାଙ୍କ ସହ ଲୁଚକାଳି ଖେଳ ଖେଳୁଛି। ଦିନରେ ଅନେକ ସମୟରେ ବିଦ୍ୟୁତ କାଟ ସହିତ ଯେତିକି ସମୟ ରହୁଛି, ତାହା ପୁଣି ଲୋ ଭୋଲ୍ଟେଜ ହେଉଥିବା ବେଳେ ରାତିରେ ଯେମିତି ଭାବରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି, ଲାଗୁଛି ଯେମିତି ବିଦ୍ୟୁତ କମ୍ପାନୀ ତାର କଷ୍ଟମର ସେଣ୍ଟରକୁ କଲ୍ କଲା ବେଳକୁ ବାହାନା ଦେଉଛନ୍ତି କି 33 କେବିରୁ ଯାଇଛି। କୋଉଠି ନା କୋଉଠି ଟାଟା କମ୍ପାନୀ ସହିତ ଇନଭର୍ଟର କମ୍ପାନୀଙ୍କ ଭିତରେ ଗୋଟେ ବଡ଼ ଡିଲ୍ ହୋଇଛି। ସାଧାରଣ ଲୋକଟିଏ ବାଧ୍ୟ ହୋଇ ରାତିରେ ଫାଙ୍କା ସ୍ଥାନରେ ଶୋଇବା ସହିତ ଦିନରେ ଅଂଶୁଘାତର ସମ୍ଭାବନା ମଧ୍ୟ ରହୁଛି, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ବିଦେଇପୁରଠାରେ ଥିବା ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇଥିବାର ଦେଖିବାକୁ ମିଳିଛି। ଉପଭୋକ୍ତାମାନଙ୍କ ଅଭିଯୋଗ, ଯେବେଠାରୁ ଖରାଦିନ ଆରମ୍ଭ ଓ ବାରମ୍ବାର ବିଦ୍ୟୁତ କାଟ ସମସ୍ୟା ହେଉଛି, ଏନେଇ ଯେତେବେଳେ ଏସ୍ଡିଓ ଜେଇଙ୍କୁ ଫୋନ କଲେ ତାର ସଠିକ କାରଣ ନ ଦେଇ ଖସି ଯିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବିଦ୍ୟୁତ ଉପଭୋକ୍ତା। ବାରମ୍ବାର ଅଭିଯୋଗ କରିବା ପରେ ଗତକାଲି ଯେତେବେଳେ ବିଦ୍ୟୁତ କାଟ ହୋଇଥିଲା, ସ୍ଥାନୀୟ ଲୋକେ ବିଦେଇପୁରଠାରେ କାର୍ଯ୍ୟାଳୟରେ ପହଞ୍ଚି ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।